ଡକ୍ଟର ରଜତ କୁମାର ପାଣିଗ୍ରାହୀ, ଅଧ୍ୟକ୍ଷ, ବ୍ରହ୍ମପୁର ସରକାରୀ ଆଇଟିଆଇ। ଦେଖନ୍ତୁ, ଆମର ତ ଏଇଟା ସ୍କିଲ୍ ୱାର୍କ ଆଉ ଡିଫରେଣ୍ଟ ମହାତ୍ମା ଗାନ୍ଧୀଙ୍କର, ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି କଲା ପରେ ପିଲାମାନଙ୍କ ତରଫରୁ ଗୋଟେ ପ୍ରପୋଜାଲ୍ ଆସିଲା ଯେ ଆମେ ଦ ଟଲ୍ ମ୍ୟାନ୍ ବୋଲି ଯାହା କହନ୍ତି, ତାଙ୍କର ଗୋଟେ ମୂର୍ତ୍ତି କରିବୁ। ଆଉ ତା'ର ସାଧାରଣ ଢାଞ୍ଚାରୁ ବାହାରି ଯେଉଁ ଆମେ ସାଧାରଣ 5.5 ଫୁଟିଆ ହାଇଟ୍ର ମୂର୍ତ୍ତିରେ ଯେଉଁ ଆମର ଯେଉଁ ସ୍କିଲ୍ ଅଛି, ପିଲାମାନେ ତାକୁ ନୂଆ ଢାଞ୍ଚାରେ ତାକୁ ସବୁଠୁ ବଡ଼ ମୂର୍ତ୍ତି ବିଜୁ ବାବୁଙ୍କର 8 ଫୁଟ, 8.5 ଫୁଟ ହାଇଟ୍ର ଗୋଟେ ତିଆରି କରିବାରେ ଚାଲିଛନ୍ତି। ଚେଷ୍ଟା କରୁଛୁ ଆମେ। ମୁଁ ଆଶା କରୁଛି ପିଲାମାନେ ସକ୍ସେସ୍ ବି ହେବେ। ଆମେ ତ ଆଶା କରୁଛୁ ପାଖାପାଖି 175ରୁ 200 କିଲୋ ଖଣ୍ଡ ହେବ ବୋଲି ଆମେ ଆଶା କରୁଛୁ। ହୁଏତ ହେଲା ପରେ ହିଁ ଜଣାପଡ଼ିବ କେମିତି ହେଉଛି। ପାର୍ଟିକୁଲାରଲି ଫିଟର, ୱେଲ୍ଡର, ଏଇଟା ଗୋଟେ ମଲ୍ଟି ଡିସିପ୍ଲିନାରୀ ପିଲା, ସମସ୍ତଙ୍କର କିଛି ନା କିଛି ହାତ ରହୁଛି। ସମସ୍ତେ ମିଳିମିଶି କାମ କରୁଛନ୍ତି, ଟିମ୍ ପ୍ରୋଜେକ୍ଟ ହିସାବରେ କାମ କରୁଛନ୍ତି। ଏଇ ଆମର ପାଖାପାଖି 5-6 ଦିନ ହେଲା କାମ ଆରମ୍ଭ ହେଇଛି। ଆଶା କରୁଛନ୍ତି ମାର୍ଚ୍ଚ 5 ଭିତରେ ସାରିବା ପାଇଁ। କିନ୍ତୁ ଆ ପରେ ତ ମାନେ ଏଇଟା ତ ସାଧାରଣ ମୂର୍ତ୍ତି ନୁହଁ, ଏଇଟା ଲୁହାରେ ତିଆରି ମୂର୍ତ୍ତି। ଆ ଭିତରେ ଡିଜାଇନ୍ ଫିଜାଇନ୍ ବି ଇଏ ରହୁଛି। କିନ୍ତୁ ଅତି ସୁନ୍ଦର ମୂର୍ତ୍ତି ହେଲେ ହିଁ ଆମେ ତାକୁ ବାହାରକୁ ବାହାର କରିବୁ। ଅଟୋମୋବାଇଲର ଯେଉଁ ସ୍କ୍ରୁ, ଅଟୋମୋବାଇଲର କ୍ରାଙ୍କ, ଗାଡ଼ିର ଯେଉଁ କ୍ରାଙ୍କ ପାର୍ଟ ସବୁ, କ୍ରାଙ୍କ, ଗିଅର, ଏସବୁ ଉପରେ ସବୁ ସମସ୍ତ ବର୍ଜ୍ୟବସ୍ତୁ ଯାକୁ ତିଆରି ହେଇଛି। ଆମର ଯେଉଁ କନସେପ୍ଟରେ ଆମେ କାମ କରୁଛୁ, ୱେଷ୍ଟ ଟୁ ୱେଲ୍ଥ ବୋଲି କାମ କରୁଛୁ। ଆଉ ଯେଉଁ ଛୋଟିଆ ମୂର୍ତ୍ତି କହିବାକୁ ଗଲେ ତିଆରି କରିବାକୁ ମ୍ୟାକ୍ସିମମ୍ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେବ, 22 ହଜାର ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ତା'ର ଅମୂଲ୍ୟ ମୂଲ୍ୟ ହୋଇକି ମାର୍କେଟରେ ବାହାରିବ। ଆଉ ଆମକୁ ତ ନିଶ୍ଚୟ ଗର୍ବ ଲାଗୁଛି। ଆଉ ଆମେ ଯେତେବେଳେ ଆମ ପିଲାମାନଙ୍କର ଏତେ ଉନ୍ନତ ଚିନ୍ତାଧାରା ଦେଖିକି ମୋର ବି ମନ ବହୁତ ଖୁସି। ପିଲାମାନେ ଏଡ଼େ ସୁନ୍ଦର ପ୍ରୋଜେକ୍ଟ ପିଲା ଆଣିକି ଆଗରେ ପେସ୍ କରିଛନ୍ତି, ଏ କାମ କରିବା ପାଇଁ ଲାଗିଛନ୍ତି।
My name is Barsha Nag. I am from Fitter Trade Junior A Group. ଆମ ଆଇଟିଆଇର ତ ମଟୋ ହେଉଛି ୱେଷ୍ଟ ଟୁ ୱେଲ୍ଥ। ତେଣୁକରି ଆମେ ୱେଷ୍ଟ ପ୍ରଡ଼କ୍ଟରୁ ଆମେ କିଛି ଜିନିଷ ତିଆରି କରୁଛୁ, ଯାହା ହେଉଛି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ଏଥିପାଇଁ ବୋଲି ଆମେ ବହୁତ ଖୁସି ଅଛୁ ଏହା ତିଆରି କରୁଛୁ ବୋଲି। Approximately 50 to 70 students involve ଅଛନ୍ତି ଏଥିରେ ଏବଂ ଆମର 10 ଜଣ ଟିଚର୍ସ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ସାର୍, ଏମିତି ତ ଫ୍ୟୁଚରରେ ବହୁତ କିଛି କରିବା ପ୍ଲାନିଂ ଅଛି ସାର୍। 5 ମାର୍ଚ୍ଚ ସୁଦ୍ଧା ହେଇଯିବ। ହଁ ସାର୍, ସମସ୍ତେ ଫୁଲ୍ କୋଅପରେଟିଭ୍। ହଁ ସାର୍, ଫିଟର ଟ୍ରେଡ଼ର, ପେଣ୍ଟର ଟ୍ରେଡ଼ର, ଆମର ୱେଲ୍ଡର ଟ୍ରେଡ଼ର। ଆଉ କିଛି ତ ପ୍ଲାନିଂ ହେଇନି ଏବେ ଯାଇ ସାର୍। ଏଇଟା ହେଲା ପରେ ପୁଣି ଥରେ କ'ଣ ପ୍ଲାନିଂ କରାହେବ। ସାର୍, ବେଶୀ ଖୁସି ଅଛନ୍ତି, କାରଣ 18 ବର୍ଷ ହେଇନଥାଉଛି ପିଲାମାନଙ୍କୁ ଜବ୍ ମିଳିଯାଉଛି ନା, ସେଥିପାଇଁ ବୋଲି।
ମୋର ନାମ ଅଙ୍କିତ ଚାନ୍ଦ। ମୋର ଫିଟର ଟ୍ରେଡ଼୍, ମୋର ସିନିୟର। ମୁଁ ବହୁତ ଖୁସି ଅଛି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ତିଆରି କରିକି। ଏହାକୁ ଆମେ ବିଭିନ୍ନ ଟ୍ରେଡ଼୍ ପିଲା ମିଶିକି କରୁଛୁ ସାର୍ଙ୍କର ସହଯୋଗରେ। ଆଉ ଆମେ ୱେଷ୍ଟ ବେରିଂ ଆଉ ୱେଷ୍ଟ ଚେନ୍, ଆମର ୱେଷ୍ଟ ନଟ୍, ଏଗୁଡ଼ାକୁ ସଂଗ୍ରହ କରିକି ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତିଆରି କରୁଛୁ। ବିଭିନ୍ନ ଅଟୋମୋବାଇଲ୍ ସେକ୍ଟରରୁ ଆମେ ଏହାକୁ ସଂଗ୍ରହ କରିକି ଆଣିଛୁ। ଆଉ ଆମର ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ଯେଉଁ ଆମର ଫେନ୍ ବେରିଂ, ୱେଷ୍ଟ ବେରିଂ, ତାକୁ ଆମେ ସେଇଠୁ ସଂଗ୍ରହ କରିଛୁ। ସଂଗ୍ରହ କରିକି ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତିଆରି କରୁଛୁ। ଆମର ଯାହା ବି 50ରୁ 70 ପିଲା ଏଥିରେ ଇନଭଲ୍ଭ ଅଛି। ଶିକ୍ଷକ ଆମର 10 ଜଣ ସାର୍ ଅଛନ୍ତି। ଆମେ ଆଜ୍ଞା ମାର୍ଚ୍ଚ 5ରେ ଏହାକୁ ପ୍ରତିପାଦନ କରିବୁ ଆଉ ବହୁତ ଖୁସି ଅଛୁ।
ଆଜ୍ଞା, ମୋ ନାଁ ହେଉଛି ଜଗଦୀଶ ମହାରଣା, ଫିଟର ଟ୍ରେଡ଼ର। ଆଜ୍ଞା, ଇଏ ହେଉଛି ଆମର ସାର୍ଙ୍କର ଗୋଟେ ସ୍ୱପ୍ନ ଥିଲା। ବିଜୁବାବୁଙ୍କର ପ୍ରତିଷ୍ଠା ଦିବସରେ ଗୋଟେ ଏ ପ୍ରକାର ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ କରିବା ପାଇଁ ବୋଲି ସାର୍ଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ଆଜିକି 3 ଦିନ ହେଲାନି। ଏ 3 ଦିନରେ ପିଲାମାନେ ବେରିଂ, ଡିଫରେଣ୍ଟ ପ୍ରକାର ବେରିଂ, ଚେନ୍ ଏବଂ ନଟ ବୋଲ୍ଟ ଅନୁସାର ସାହାଯ୍ୟରେ ଏଇ ମୂର୍ତ୍ତିଟା ଯେଉଁ ତିଆରି ହେଉଛି କି 8 ଫୁଟ 6 ଇଞ୍ଚ ଏବଂ ଓସାର ହେଉଛି 4 ଫୁଟ ଭିତରେ ଯେଉଁ କାମଟା ଚାଲିଛି, ଓଜନ ହେବ ଗୋଟେ 150 କିଲୋ ଓଜନ ହେବ ଆମର। ସାର୍, ଏ ପ୍ରୋଜେକ୍ଟଟାରେ ଆମର ପିଲାମାନଙ୍କର ବିଭିନ୍ନ ପ୍ରକାର ଏଠି ପ୍ରୋଜେକ୍ଟ ୱାର୍କ ହେଉଛି। ଯେଉଁ ଆମ ପାଠପଢ଼ା ହେଉଛି, ପାଠପଢ଼ା ସାଥିରେ ପିଲାମାନଙ୍କର ପ୍ରାକ୍ଟିକାଲ ହ୍ୟାଣ୍ଡକୁ ଆଖି ଆଗରେ ରଖି ସେସବୁ ଜିନିଷକୁ ଆମେ କାମ କରୁଛୁ। ଏଠାରେ ଫିଟର ଟ୍ରେଡ୍ ପିଲାମାନେ, ୱେଲ୍ଡର ଟ୍ରେଡ୍, ପେଣ୍ଟର, ମେକାନିକାଲ, ବିଭିନ୍ନ ପ୍ରକାର ଟ୍ରେଡ଼ର ପିଲାମାନେ ବିଭିନ୍ନ ପ୍ରକାର ଅପରେସନ୍ ସାହାଯ୍ୟରେ ଏହି ପ୍ରତିମୂର୍ତ୍ତିଟା କରିବା ପାଇଁ ବୋଲି ପ୍ରଚେଷ୍ଟା ଚାଲିଛି। ଏବଂ ଆମର ଏ ଯେଉଁ ଡାଇଗ୍ରାମ, ଏସବୁ ଜିନିଷ ଯେଉଁ ଇଏ କରୁଛନ୍ତି, ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନ ଅନୁସାରେ କାମଟିକୁ ଆମ ପିଲାମାନେ ସୁନ୍ଦର ଭାବରେ ଏ 3 ଦିନ ଭିତରେ ଏ କାମଟାକୁ ସୂଚେଇ। ସାର୍, ଆମର ଏଠାରେ ନଟ ବୋଲ୍ଟ ଏବଂ ଆମର ଚେନ୍ ଆଉ ବେରିଂ, ଫେନ୍ ବେରିଂ, ଆମର ଇଲେକ୍ଟ୍ରିକାଲ ପିଲାମାନଙ୍କର ଯେଉଁ ଫେନ୍ ବେରିଂ, ଫେନ୍ ଇଏ ଯେଉଁ ରିପେୟାର କରୁଛନ୍ତି, ତାର ଯେଉଁ ୱେଷ୍ଟ ମେଟେରିଆଲ ଯେଉଁ ବାହାରୁଛି ବେରିଂ ଯାକ, ସେଇ ବେରିଂକୁ ସାହାଯ୍ୟରେ ଏ ପ୍ରତିମୂର୍ତ୍ତିଟାକୁ ଆମେ ତିଆରି କରିପାରୁଛୁ। ସାର୍, ଆମର ଏଇଠି ସାଧାରଣତଃ ଏସବୁ ଅଦରକାରୀ ଜିନିଷକୁ ଆମର ଯେଉଁ ପିଲାମାନଙ୍କର ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ସପ୍ରୁ ଏବଂ ଆମର ଭେହିକାଲ ଇଏରୁ ଅଣାଯାଇଛି।